ଚଳନ୍ତା ଟ୍ରେନ୍କୁ ଉଡ଼ାଇଦେଲା ବିଏଲ୍ଏ। ପାକିସ୍ତାନ କ୍ୱେଟାରେ ଚଳନ୍ତା ଟ୍ରେନ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବାଲୁଚିସ୍ତାନରେ ରକ୍ତପାତ, 25ରୁ ଅଧିକ ମୃତ, 80ରୁ ଅଧିକ ଆହତ ହୋଇଛନ୍ତି। ତେବେ ବାଲୁଚିସ୍ତାନରେ ହାହାକାର ଦେଖାଦେଇଛି। ଜାଫର ଏକ୍ସପ୍ରେସ୍ ଉପରେ ବଡ଼ ଆତ୍ମଘାତୀ ହମଲା, ଚଳନ୍ତା ଟ୍ରେନ୍କୁ ଉଡ଼ାଇଦେଲା ବିଏଲ୍ଏ। ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ କ୍ୱେଟା ସହରର ରେଳ ଧାରଣା ନିକଟସ୍ଥ ଚମନ ଫାଟକ ପାଖରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣର ମୁଖ୍ୟ ଲକ୍ଷ୍ୟ ଥିଲା ଜାଫର ଏକ୍ସପ୍ରେସ୍। ଏହି ଟ୍ରେନ୍ର ଇଦ୍ ଛୁଟି ବିତାଇବାକୁ ବହୁ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନୀ ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ପରିବାର ଥିବା ଜଣାପଡ଼ିଛି। ଏହା ଏକ ଯୋଜନାବଦ୍ଧ ଆତ୍ମଘାତୀ ଆକ୍ରମଣ ଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଇଞ୍ଜିନ୍ ସମେତ ପ୍ରାୟ 3ରୁ 6ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ସେଥିରେ ନିଆଁ ମଧ୍ୟ ଲାଗିଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଆକ୍ରମଣରେ ଅତି କମ୍ରେ 26 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 80ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ମଧ୍ୟ ସାମିଲ ଅଛନ୍ତି। ସ୍ଥିତିକୁ ଦେଖିଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଟ୍ରେନ୍ ବଗିଗୁଡ଼ିକ ଛେଚି ହୋଇ ଯାଇଥିବା ବେଳେ ଆଖପାଖରେ ଥିବା ଅନେକ ଗାଡ଼ି ଏବଂ ରେଳଧାରଣା ନିକଟସ୍ଥ କୋଠା ବାଡ଼ି ମଧ୍ୟ ଏହି ବ୍ଲାଷ୍ଟ ଯୋଗୁଁ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରତିବନ୍ଧିତ ସନ୍ତ୍ରାସବାଦୀ ସଂଗଠନ ବାଲୋଚ ଲିବରେସନ ଆର୍ମି ଅର୍ଥାତ୍ ବିଏଲ୍ଏ ଏ ସାଂଘାତିକ ହମଲା ପାଇଁ ନିଜକୁ ଦାୟୀ କରିଛି। ସେମାନଙ୍କର ଦାବି ଅନୁଯାୟୀ ଟ୍ରେନ୍ରେ ଯାଉଥିବା ପାକିସ୍ତାନୀ ସେନା କର୍ମଚାରୀମାନଙ୍କୁ ସେମାନେ ଟାର୍ଗେଟ କରିଛନ୍ତି। ସକାଳ ସମୟରେ ଏହି ଆକ୍ରମଣ ହୋଇଛି, ଯେତେବେଳେ ଲୋକମାନେ ଇଦ୍ ପର୍ବର ଛୁଟି ପାଇଁ ଘରକୁ ଫେରୁଥିଲେ ବା ଯାତ୍ରା କରୁଥିଲେ। ତେବେ ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର ସେନା ଓ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଛି। ଆହତମାନଙ୍କୁ ତୁରନ୍ତ କ୍ୱେଟାର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଉଛି। ସୁରକ୍ଷା ବଳ ପୁରା ଅଞ୍ଚଳକୁ ସିଲ୍ କରି ତଦନ୍ତ ଚଳାଇଛନ୍ତି। ବାଲୁଚିସ୍ତାନର ଅଲଗାବାଦୀ ଆତଙ୍କବାଦୀମାନେ ଜାଫର ଏକ୍ସପ୍ରେସ୍ ଏବଂ ସେଠାକାର ରେଳ ଭିତ୍ତିଭୂମିକୁ ପାକିସ୍ତାନ ସରକାରଙ୍କ ପ୍ରତୀକ ଭାବେ ଦେଖନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ବିଏଲ୍ଏ ଦ୍ୱାରା ଏହି ଟ୍ରେନ୍ ଉପରେ ଆକ୍ରମଣ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଓ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଆଧାରରେ ମୃତାହତଙ୍କ ତଥ୍ୟ ବଦଳୁଥିବାରୁ ଚୂଡ଼ାନ୍ତ ସରକାରୀ ସଂଖ୍ୟା ଆସିବାକୁ ଏବେ ବି ଅପେକ୍ଷା କରାଯାଇଛି।